ପ୍ରଧାନଶିକ୍ଷୟତ୍ରୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଅଙ୍କରାତିପୁର ଉଚ୍ଚ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ହୋଇଯାଇଛି। ଶ୍ରୀମତୀ ସୈରେନ୍ଦ୍ରୀ ପାଣିଗ୍ରାହୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀମତୀ ସୈରେନ୍ଦ୍ରୀ ପାଣିଗ୍ରାହୀ ନଭେମ୍ବର 24 ତାରିଖ 1987ରେ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ ଓ ନଭେମ୍ବର 30 ତାରିଖ 2021ରେ ବିଦାୟ ନେଲେ। ସେ ଜଣେ ମିଥ୍ୟାଭାଷୀ, ସ୍ନେହୀ ଭାବେ ବିଦ୍ୟାଳୟ ଓ ଆଖପାଖ ଅଞ୍ଚଳରେ ଜଣାଶୁଣା। ତାଙ୍କ ବିଦାୟରେ ବିଦ୍ୟାଳୟର ସହକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାମ ସୈରେନ୍ଦ୍ରୀ ପାଣିଗ୍ରାହୀ। ମୁଁ ଅପରେଟ ହାଇସ୍କୁଲ ଅଙ୍କରାନ୍ତିପୁରରେ ଚାକିରି କରେ। ମୁଁ 24/11/87 ମସିହାରେ ଚାକିରି ଆରମ୍ଭ କରିଥିଲି। କିନ୍ତୁ ଅଙ୍କରାନ୍ତିପୁରରେ 30 ବର୍ଷ ରହି ମୁଁ 30/11/21ରେ ମୋର ଅବସର ଗ୍ରହଣ କଲି। ମୋର ଅନୁଭୂତି ଏଇଆ, ମୁଁ 3 ବର୍ଷ କାଳ ମାଟ୍ରିକ ସିଟି ହେଇ ଅଙ୍କରାନ୍ତିପୁର ହାଇସ୍କୁଲରେ ହେଡ଼ମାଷ୍ଟର କାମ କରି ସୁଚାରୁ ରୂପରେ ତୁଲାଇଛି। ମୋର ଏଇ ସହକର୍ମୀମାନଙ୍କୁ ନେଇ ଓ ଗାଁ ବାସିନ୍ଦାକୁ ନେଇ ମୁଁ ମୋ ସ୍କୁଲଟି ସୁଚାରୁ ରୂପେ ଚଳେଇଛି। ଓ ମୁଁ ସବୁବେଳେ କହେ, ମୋ ସ୍କୁଲ, ମୋ ସ୍କୁଲ ବିରୁଦ୍ଧରେ ଯିଏ କହିଲେ ମୁଁ କେବେ ବି ସହିପାରେନି। ତେଣୁ ମୁଁ ମୋ ସ୍କୁଲକୁ ବହୁତ ଭଲ ପାଏ, ମୋ ପିଲାଙ୍କୁ ଭଲ ପାଏ, ଆଉ ସବୁ ଦୃଷ୍ଟିରୁ ମୋ ସ୍କୁଲ ବହୁତ ଭଲ। ମୋର ଅନୁଭୂତି, ମୁଁ ମୋ ପିଲାଙ୍କ ସାଙ୍ଗେ ଆଉ ମୋ ସହକର୍ମୀ ସାଙ୍ଗେ ଏତେ ଜୋରରେ 30 ବର୍ଷ ଏଠି ରହି ଜଡ଼ିତ ଥିଲି ଯେ ମୁଁ ଜମା ରହିବାକୁ ଘରେ ଚାହେଁନି। ସବୁବେଳେ ମୁଁ ମୋର ସ୍କୁଲ ଭଲ ତ ମୁଁ ଭଲ। ସ୍କୁଲ ଛାଡ଼ିଲା ପରେ ମୋତେ ବହୁତ ଖରାପ ଲାଗୁଛି। କାଲି ଅବସର ନେଲା ପରେ ମୁଁ ଘରେ ସ୍ଥିର ହେଇକି ରହିପାରିନି, କାରଣ ମୋ ଛୁଆ, ଆମ ସ୍କୁଲ, ମୋ ଷ୍ଟାଫ୍ ସବୁ ମୋର ମନେ ପଡ଼ୁଛି। ରହିବା ପରିସ୍ଥିତି ନାହିଁ। ମୋ ସ୍କୁଲ ବହୁତ ଭଲ।
ଢେଙ୍କାନାଳରୁ ସରୋଜ ସେଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।